ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଦୁର୍ବୃତ୍ତମାନଙ୍କର ଆତଙ୍କ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଆପ୍ର ଦାବି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ରୋଗୀ ଚିକିତ୍ସା ପାଇଁ ଦୌଡ଼ି ଆସିଥାନ୍ତି ମୁଖ୍ୟ ଚିକିତ୍ସାଳୟକୁ। ବିଭିନ୍ନ ପ୍ରକାର ରୋଗୀମାନଙ୍କ ମଧ୍ୟରେ ହୃଦୟ ରୋଗୀ ମଧ୍ୟ ଆସୁଛନ୍ତି। ସନ୍ଧ୍ୟା ସମୟରେ ରୋଗୀମାନଙ୍କ ଭିଡ଼ ଥିବା ସମୟରେ କିଛି ଅସାମାଜିକ ଯୁବକ ଜୋର ଶବ୍ଦ କରୁଥିବା ବୁଲେଟ୍, ସତେ ଯେପରି ବମ୍ ଫୁଟୁଛି କିମ୍ବା ରାଇଫଲରୁ ଗୁଳି ଫୁଟୁଛି, ଏପରି ବୁଲେଟ୍ ଧରି ହସ୍ପିଟାଲ ଆଉଟଡୋର, ବାଇକ୍ ଷ୍ଟାଣ୍ଡ ଏବଂ କାର୍ଯ୍ୟାଳୟ ଚାରିପାଖରେ ପଇଁତରା ମାରୁଛନ୍ତି। ଏହି ବୁଲେଟ୍ ସାଇଲେନ୍ସରୁ ମଝିରେ ମଝିରେ ବନ୍ଧୁକର ଗୁଳି ଫୁଟିବା ବା ବମ୍ ଫୁଟିବା ଯେପରି ବିକଟାଳ ଶବ୍ଦ ଉତ୍ପନ୍ନ ହେଉଛି, ଏହା ହୃଦୟ ରୋଗୀ, ଛୋଟ ଶିଶୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭାବ ପକାଇଥାଏ। ହସ୍ପିଟାଲର ସୁରକ୍ଷାକର୍ମୀମାନଙ୍କ ସହିତ ସୁପରଭାଇଜର ଓ ସେଠାରେ ନିୟୋଜିତ ଟାଉନ ପୋଲିସଙ୍କ ସମ୍ମୁଖରେ ଏପରି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଗତକାଲି ସନ୍ଧ୍ୟାରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପଙ୍କଜ ନାୟକ ଏବଂ ଉପସଭାପତି ଜିତେନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ସନ୍ଧ୍ୟା 8ଟା 36 ମିନିଟ୍ ଓ 8ଟା 56 ମିନିଟ୍ ସମୟରେ ସୁରକ୍ଷା କର୍ମୀମାନଙ୍କ ସାମ୍ନାରେ ଦୁଇଥର ଏହିପରି ବିକଟ ଶବ୍ଦ ଉତ୍ପନ୍ନ କରାଯାଇ ରୋଗୀ ଓ ତାଙ୍କ ପରିଜନମାନଙ୍କୁ ଭୟଭୀତ କରାଇବା, ଡରାଇବା ପରି ଘଟଣା ଘଟିଯାଇଛି। ଏ ସମ୍ପର୍କରେ ସୁରକ୍ଷାକର୍ମୀ ଓ ପୋଲିସଙ୍କୁ ପଚାରିଲେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏହି ସୁରକ୍ଷାକର୍ମୀ ହୁଅନ୍ତୁ ବା ପୋଲିସ କନେଷ୍ଟବଳ, ସମସ୍ତେ ନିଜ ନିଜ ମୋବାଇଲ ଫୋନରେ ବ୍ୟସ୍ତ ରହୁଛନ୍ତି। ଗତକାଲି ବୁଧବାର ଏହି ଘଟଣା ସମ୍ପର୍କରେ ହସ୍ପିଟାଲ ମ୍ୟାନେଜରଙ୍କୁ ସଭାପତି ଶ୍ରୀ ନାୟକ ଅବଗତ କରାଇଛନ୍ତି। ଆମ୍ ଆଦମୀ ପାର୍ଟି ଦାବି କରିଛି, ସିସିଟିଭି ଫୁଟେଜ ଆଧାରରେ ଗତକାଲିର ସମୟ ଅନୁସାରେ ଏହି ଦୁର୍ବୃତ୍ତମାନଙ୍କ ଠାରୁ ଠାବ କରି ଗିରଫ କରାଯାଉ ଏବଂ ଆଇନ ଅନୁସାରେ କଠୋର ଦଣ୍ଡ ଦିଆଯାଉ ତଥା ଭବିଷ୍ୟତରେ ଏପରି ଘଟଣା ନ ହେବା ପାଇଁ ଚିକିତ୍ସାଳୟରେ ମୁଖ୍ୟ ଫାଟକରେ ପୋଲିସ କିମ୍ବା ହୋମଗାର୍ଡ ନିୟୋଜିତ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ପ୍ରହ୍ଲାଦ ମୁଦଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।